ବର୍ତ୍ତମାନ ସୁଦ୍ଧା କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ମହାକାଳପଡ଼ା ଯେଉଁ ବିଡିଓ ରବିନାରାୟଣ ଆଚାର୍ଯ୍ୟ ଅଛନ୍ତି ଆଉ ଯେଉଁ ଆଇଆଇସି ଅଛନ୍ତି ମାନସ ମଲ୍ଲିକ, ତ ତାଙ୍କର ଏପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯେତେବେଳେ ବ୍ଲକର ଡେଭଲପମେଣ୍ଟ ଅଫିସର ଯେଉଁ ବିଡିଓ ରହୁଛନ୍ତି, ବିଡିଓଙ୍କର କାର୍ଯ୍ୟ ଜାଣିବା ଦରକାର। ଯେତେବେଳେ ଜଣେ ବିଡିଓ ଆଇଆଇସି ଯେଉଁ ଯେତେବେଳେ ଜଣେ ବିଡିଓ ମହାକାଳପଡ଼ାର ବିଡିଓ ଅଛନ୍ତି, ସେ ତହସିଲର ତହସିଲଦାର ଥିଲେ। ଯେତେବେଳେ ବିଡିଓ ଆମର କେହି ନଥିଲେ, ପୋଷ୍ଟ ଫାଙ୍କା ପଡ଼ିଥିଲା, ତାଙ୍କୁ ବିଡିଓଙ୍କ ଚାର୍ଜରେ ରଖା ହେଇଥିଲା। ତ କୋଉଠି ନା କୋଉଠି ଯୋଉ ବିଡିଓଙ୍କ କାର୍ଯ୍ୟ ଅଛି, ସେ କାର୍ଯ୍ୟକୁ କରିପାରୁନଥିଲେ। ଆଉ ସେ ପଞ୍ଚାୟତର ଯୋଉ କ୍ଷମତା ରହୁଛି ସରପଞ୍ଚ ମାନଙ୍କର, ପଞ୍ଚାୟତ କାର୍ଯ୍ୟରେ ସେ ମତେ ହସ୍ତକ୍ଷେପ କରିଥିଲେ। ତାଙ୍କୁ ଯେତେବେଳେ ପଚାରିବାକୁ ଯାଇଥିଲୁ, ସେ ସେଠି କିଛି ଏମଏଲଏଙ୍କ ବିଧାୟକଙ୍କ ଗୁଣ୍ଡା ଲଗେଇ ମତେ ଗାଳିଗୁଲଜ କରିଥିଲେ, ମୋ କ୍ୟାରେକ୍ଟରକୁ ନେଇ ଆକ୍ଷେପ କରି କହିଥିଲେ, ମୋ ଭାଇକି ବି ଧକ୍କା ଫକ୍କା ମାରିଥିଲେ। ଆଉ ସେଠି ପୋଲିସ ଡକେଇକିରି ମତେ ବିନା କେସ୍ରେ ମତେ ଥାନାକୁ ଉଠେଇକି ନେଇଥିଲେ। ଗାଡି ଭିତରେ ମତେ 3 ଜଣ ଲେଡିଜ ପୋଲିସ ନିର୍ମମ ଭାବରେ ମାଡ଼ ମାରିଥିଲେ। ତାପରେ ମତେ ମହାକାଳପଡ଼ା ଥାନା, ମହାକାଳପଡ଼ା ହସ୍ପିଟାଲ, ତାପରେ ଇଚ୍ଛାପୁର ହସ୍ପିଟାଲ ନେଇକିରି ମତେ ସେଇଠି ବି ଛାଡ଼ି ନଥିଲେ। ସେଇଠି ବି ନିର୍ମମ ଭାବରେ ମତେ ଯନ୍ତ୍ରଣା ଦେଇ ଚାଲିଥିଲେ। ଭିଡ଼ିଓ କରିବା ହଉ କି ମତେ ଜଗିବା ହଉ, ବହୁତ କଷ୍ଟ ମତେ ଦେଇଛନ୍ତି। ମାଡ଼ ମାରିବା କଥା ଯୋଉ କହିଲେ, ଯେତେବେଳେ ପୋଲିସ ମତେ ନେଇ ଗାଡି ଭିତରେ ବସେଇଲା, ମୁଁ ସେତେବେଳେ ବି ଫେସବୁକରେ ଲାଇଭ୍ ଥାଏ। ଯେତେବେଳେ ମୋ ଲେଫ୍ଟ ସାଇଡ୍ରେ 2 ଜଣ ପୋଲିସ ଥାନ୍ତି, ରାଇଟ୍ ସାଇଡ୍ରେ ଜଣେ ପୋଲିସ ଥାନ୍ତି, ତ ମୋ ହାତରୁ ମୋବାଇଲ ଛଡ଼େଇବାକୁ ଚେଷ୍ଟା କଲି, ତ ମୁଁ ମଝିରେ ବସି, ତ ଯେତେବେଳେ ଲାଇଭ୍ରୁ ସେଇଟା ଲକ୍ ପଡ଼ିଗଲା, ତାପରେ ମତେ ମୋବାଇଲ ଛଡ଼େଇବାକୁ ବହୁତ ଚେଷ୍ଟା କଲେ, କାରଣ ତାଙ୍କର ଭୟ ଥିଲା କି ଜିନିଷ ଗୁଡାକୁ ରେକର୍ଡ ନ ହେଇଯାଉ। ଯେତେବେଳେ ମୋବାଇଲ ଛଡ଼େଇଥିଲେ, ମୁଁ ମୋବାଇଲ ନ ଦେଇଥିଲି, ସେତେବେଳେ ମତେ ନିର୍ମମ ଭାବରେ ଡିମାଣ୍ଡ କରୁଛି ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଦେଖାନ୍ତୁ। ମତେ ପୋଲିସ ମହାକାଳପଡ଼ା ବ୍ଲକରୁ ଉଠେଇକି ନବା ବେଳ ଠାରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ମତେ ଯେତେବେଳେ ମହାକାଳପଡ଼ା ବ୍ଲକରୁ ଉଠେଇକି ନେଲେ, ମତେ ଥାନା ଭିତରେ ନେଇ ବସେଇଥାନ୍ତି। ତାପରେ ସେଠି ଯୋଉ ଅଭିଯୁକ୍ତ ମାନେ ଥିଲେ, ମତେ ଯୋଉମାନେ ଦୁର୍ବ୍ୟବହାର କରିଥିଲେ, ବ୍ଲକ ଭିତରେ ଯୋଉ ମହାକାଳପଡ଼ା ବିଜେପି ଯୋଉ ବିଧାୟକର ଗୁଣ୍ଡା ଥିଲେ, ସେମାନେ ଦଳ ବଳ ହେଇଯାଇ ଆଇଆଇସି ରୁମରେ କରୁଥିଲେ କଣ, ସେ ସିସିଟିଭି ଫୁଟେଜଟା ବି ଦେଖାନ୍ତୁ। କୋଉଠି ନା କୋଉଠି ପୋଲିସ ନିଜକୁ ବଞ୍ଚେଇବା ପାଇଁ ଏଠି ପ୍ରହସନ କରୁଛି। ଏଠି ଯୋଉ ବିରୋଧୀ ଦଳ କଥା କହୁଛନ୍ତି, କିଏ କେତେ ପ୍ରକାର କଥା କହିବ, କିନ୍ତୁ ମୁଁ ଏବେ ବି କହୁଛି, ମୁଁ ମୋ ଲଢେଇ ମୁଁ ଏକା ଲଢୁଛି। ଯେ ପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନ କରୁଛି।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।